ଟାଇମ୍ ତ ଲ୍ୟାଣ୍ଡଫଲ୍ ଟାଇମ୍। ତ ଏବେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛୁ। ତ ବର୍ଷା ବହୁତ ଜୋରସେ ହେଉଛି। ତ ଆପଣ
ଆଉ ମେଘ ବି ମାନେ ଏମିତି ମାନେ ପୁରା ମାନେ କଳା ଭର କରି ମାନେ ବର୍ଷା ବି ଆସୁଛି ଆଉ ପବନ ବି ବହୁତ ଜୋରସେ ହେଉଛି। ଏପଟେ ଦେଖିପାରୁଥିବେ ତ ବହୁତ ସାରା ମାନେ ପାଣି ବି ହେଇଗଲାଣି। ଆଉ ସେପଟେ ପଛପଟେ ବି ବହୁତ ଜୋରସେ ମାନେ ବି ହେଲା ପାଣି ବି ହେଉଛି, ତ ବାହାରକୁ ବାହାରି ହେଉନି। ତ ଆପଣମାନେ ଦେଖିପାରୁଥିବେ, ତ 80ରୁ 90 କିଲୋମିଟର ଭିତରେ ପବନ ରହିବ, ଯାହାଫଳରେ କି ଲ୍ୟାଣ୍ଡଫଲ୍ ହେବ ଆମ ଧାମରାରେ। ଆପଣ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏପଟେ ଦେଖନ୍ତୁ କେତେ ଜୋରସେ ମାନେ ପୁରା ଗଛପତ୍ର ମାନେ ପୁରା ଇଏ ହେଇଯାଇଛି। ଆପଣମାନଙ୍କୁ ମୁଁ ବ୍ୟାକଗ୍ରାଉଣ୍ଡ ବି ଦେଖାଉଛି। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ତ ବ୍ୟାକଗ୍ରାଉଣ୍ଡ ତ କେଉଁଭଳି ଭାବରେ ମାନେ ଆମର ବର୍ତ୍ତମାନ ପାଇଁ ଏବେ ଚାଲିଛି। ତ ଦେଖିପାରୁଥିବେ, ତ ଏଇ ଘର ଦେଖିପାରୁଥିବେ ତ ପୁରା ଭିଜିକି ପୁରା ଇଏ ହେଇଯାଇଛି। ତ ଆମ ଦାଣ୍ଡ ଦେଖିପାରୁଥିବେ ତ ମାନେ କେତେ ଜୋରସେ ମାନେ ପାଣି ହେଇଯାଇଛି। ଦେଖିପାରୁଥିବେ ତ କେଉଁଭଳି ଭାବରେ ତ ମାନେ ବର୍ଷା ଗଛ ମାନେ ପୁରା ମାନେ ଭିଜି ଯାଇଛି ପୁରାପୁରି। ଏଇ ଯେଉଁ ଗଛଟା ଦେଖୁଛନ୍ତି ନା, ଏଥିରେ ଜମାରୁ ମାନେ ତାର ଲ୍ୟାଣ୍ଡଫଲ୍ ଟାଇମ୍ ହେଇନି। ତ ଲ୍ୟାଣ୍ଡଫଲ୍ ଟାଇମ୍ ହେଲେ ଦେଖିପାରୁଥିବେ ଏ ଗଛରେ କେତେ ଜୋରସେ ମାନେ ପବନ ହେଉଛି। ତ ଲ୍ୟାଣ୍ଡଫଲ୍ ଟାଇମ୍ ହେଇନି। ଲ୍ୟାଣ୍ଡଫଲ୍ ଟାଇମ୍ ହେଲେ ମୁଁ ଆପଣମାନଙ୍କୁ ସୁନିଶ୍ଚିତ ଭାବରେ ଦେଖେଇବି ତ ଲ୍ୟାଣ୍ଡଫଲ୍ କେମିତି ହେବ। ଆଜି ରାତି 10:30 ହେବ। ତ ଏପଟେ ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ ତ ବହୁତ ସାରା ଗଛ ବି ଏପଟେ ପଡ଼ିଗଲାଣି। ତ କେନାଲ ଅଛି, ତ ବହୁତ ସାରା ପାଣି ବି ସେପଟେ ଭର୍ତ୍ତି ଯାଇଛି। ତ ଦେଖିପାରୁଥିବେ ଗଛ ସବୁ ମାନେ ତଳେ ସବୁ ପୁରା ପଡ଼ିଯାଇଛି। ତ ଫାଇନାଲି ଆପଣ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ତ କେଉଁଭଳି ଭାବରେ ତ ପୁଣି ଥରେ ତ ବର୍ଷା ଆରମ୍ଭ ହେଇଯାଇଛି। ତ ଦେଖିପାରୁଥିବେ ତ ଚାରିଆଡ଼େ ଖାଲି ମାନେ ଘନା ଘନ ଉପରେ ଦେଖିପାରୁଥିବେ ଖାଲି ବର୍ଷା ହିଁ ପବନ, ଆଉ କିଛି ମାନେ ଦେଖାଯାଉନି। ଆଜି ସନ୍ଧ୍ୟା ହେଲେ ତ ବହୁତ ଲୋକ ଆସିବେ। ତ ମୁଁ ଆପଣମାନଙ୍କୁ ସେଠି ବି ଦେଖେଇବି ତ ସେଠି କେମିତି କ'ଣ ଲୋକ ରହୁଛନ୍ତି, କେମିତି କ'ଣ ଖାଇବା ପାଇଁ ଦିଆଯାଉଛି। କୁହାହେଲା କେତେ ଲୋକ କ'ଣ କେମିତି ଅଛନ୍ତି, କେତେ ଲୋକ କ'ଣ କେମିତି ରହୁଛନ୍ତି, ପୁଣି ଭିଡ଼ିଓ କରା ଛଡ଼ା ହେବ ନା ଫୋନ୍ ଆଜି ଦେଖିବ ବୁଝିଲେ।
ଏଟା ହାତୀ ନେଇକି ଯାଉ।
ତ ଫାଇନାଲି ଭାବ ଦେଖିପାରୁଥିବେ ତ ପ୍ରାୟ ଦେଖିପାରୁଥିବେ ତ ବହୁତ ଜୋରସେ ବର୍ଷା ହେଉଛି। ତ ବର୍ଷା ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ତ କେତେ ଜୋରସେ ମାନେ ତ ବର୍ଷା ତ କେଉଁଭଳି ଭାବରେ ହେଉଛି। ତ ଏବେ ବି ଲାଗିକି ରହିଛି। ତ ପ୍ରାୟ ହେଇଗଲାଣି ତ 7-8 ଘଣ୍ଟା ଉପରେ ହେଇଗଲାଣି। ତ ରାତିରେ ଜୋର ଟିକେ ପବନ ଦେଉଥିଲା, ତ ରାତିରେ ଏପଟରୁ ପବନ ହେଉଥିଲା, ତ ଏବେ ପଛରୁ ଏବେ ହେଲା ପବନ ହେଉଛି। ତ ଦେଖିପାରୁଥିବେ ତ ଆମେ ଯେଉଁଠି ଅଛୁ ତ ଉପରେ ପାଣି, ତ ତଳେ ପାଣି। ତ ସେପଟେ ଦେଖିପାରୁଥିବେ ତ କେନାଲ ବହୁତ ମାନେ ଫୁଲ୍ ହେଇଗଲାଣି। ତ ପାଣି ପରେ ପାଣି, ଖାଲି ଯୁଆଡ଼େ ଯାଇବ ଖାଲି ପାଣି ହିଁ ପବନ, ଆଉ ବାହାରିବାକୁ ବି ହେଲା ମୁସ୍କିଲ ହେଇଯାଉଛି। ତ ବହୁତ ମାତ୍ରାରେ ତ ଗଛ ଫଛ ଗଡ଼ି ପଡ଼ିଛି। ତ ଦେଖିପାରୁଥିବେ ତ ଫାଇନାଲି ତ ସେଠି ଗୋଟେ ଗଛ ଗୋଟେ ହେଉଥିଲା ଗଡ଼ି ପଡ଼ିଛି। ତ ଏପଟେ ବି ହେଲା ବହୁତ ସାରା ହେଲା ପାଣି ହେଇଛି, ଏପଟେ ବି ହେଲା ବହୁତ ସାରା ହେଲା ଗଛ ବି ହେଲା ଗଡ଼ି ପଡ଼ିଛି। ସେପଟେ ହେଲା ଜେନେରେଟର ଚାଲିଛି, ତ ସେଥିପାଇଁ ତ ସାଉଣ୍ଡ ଭଲ ଆସୁନାହିଁ। ତ ଏପଟେ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ତ ମଣ୍ଡପ ଫଣ୍ଡପ ତ ପୁରା ଭିଜି ଯାଇଛି। ତ ଦେଖିପାରୁଥିବେ ତ କେଉଁଭଳି ଭାବରେ ମାନେ ପୁରା ପୁରା ହେଭି ରେନଫଲ୍, ମାନେ ପୁରାପୁରି ବର୍ଷା ପୁରାପୁରି ଆସି ଆପଣ ବର୍ତ୍ତମାନ ଦେଖିପାରୁଥିବେ ଏଇ ଭିଜୁଆଲଟି। ଫାଇନାଲି ଏପଟେ ପୁଣି ଅନ୍ଧାର କରିକି ଆସିଗଲା ପୁଣି ବର୍ଷା। ତ ବର୍ଷା ଏବେ ଛାଡ଼ିବାର କୌଣସି ମାନେ ଗ୍ୟାରେଣ୍ଟି ନାହିଁ। ତ ବର୍ଷା ଛାଡ଼ିଲା ବେଳକୁ ଟାଇମ୍ 8ଟା ହେଇଯିବ। ଏପଟେ ଦେଖିପାରୁଥିବେ ତ କୌଣସି ଭାବରେ ମାନେ ବର୍ଷା ଫର୍ଷା ଆମର ଛାଡ଼ିବାର ନାହିଁ। ଫାଇନାଲି ତ ବହୁତ ଜୋରସେ ବର୍ଷା ହେଉଛି, ତ ସବୁଆଡ଼େ ବନ୍ୟା ଆସିବାର ସମ୍ଭାବନା ଅଛି। ତ ବନ୍ୟା ଆସିବାର ତ ସମ୍ଭାବନା ହେଲେ ମୁଁ ଆପଣମାନଙ୍କୁ ଭିଜୁଆଲ୍ ମାଧ୍ୟମରେ ଦେଖେଇବି। ତ ଏବେ ଦେଖିପାରୁଥିବେ ତ କେତେ ଜୋରସେ ମାତ୍ରାରେ ମାନେ ପବନ ହେଉଛି, ତ ଭାଇ କହି ହେଉନି, ରାତି ଶୋଇବା ବି ମୁସ୍କିଲ ହେଇଯାଇଛି।